ଅର୍ଥ ଅଭାବରୁ ନବଜାତ ଶିଶୁକୁ ଅନ୍ୟ ହାତରେ ଟେକିଦେଲେ ଗରିବ ଦମ୍ପତି। ନିଜର ପୂର୍ବରୁ 5ଟି ପିଲା ଥିବା ବେଳେ ପୁଣି ଏକ ଶିଶୁ ଜନ୍ମ ହେବା ପରେ ଚଳାଇ ନ ପାରିବାରୁ ଅକ୍ଷମ ହେବାରୁ ଅନ୍ୟ ଏକ ଦମ୍ପତି ହାତରେ ନବଜାତ ଶିଶୁକୁ ଟେକି ଦେଇଛନ୍ତି। ବାଲେଶ୍ୱର ସୋର ନଟାପଡ଼ା ପଞ୍ଚାୟତ ସେଣସାହି ଗାଁର ପ୍ରଫୁଲ୍ଲ ଧଡ଼ା ଓ ଗାୟତ୍ରୀ ଧଡ଼ା 5 ଦିନ ତଳେ ଏକ ଶିଶୁପୁତ୍ରକୁ ଘରେ ଜନ୍ମ ଦେଇଥିଲେ। ସ୍ଥାନୀୟ ଈଶ୍ୱରପୁର ମେଡିକାଲରେ ସେମାନେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ପୂର୍ବରୁ 5ଟି ସନ୍ତାନ ଥିବା ଏହି ଦମ୍ପତିଙ୍କର ଆର୍ଥିକ ଦୁରାବସ୍ଥା ଯୋଗୁଁ ସେମାନେ ନବଜାତ ଶିଶୁପୁତ୍ରକୁ ଭଦ୍ରକର ପ୍ରେମାନନ୍ଦ ନାୟକ ଓ ବସୁମତୀ ନାୟକଙ୍କ ହାତରେ ଟେକି ଦେଇଥିଲେ। ଏ ସମ୍ପର୍କରେ ଜଣାପଡ଼ିବା ପରେ ଚାଇଲ୍ଡ ଲାଇନ୍ ପକ୍ଷରୁ ନବଜାତ ଶିଶୁକୁ ଭଦ୍ରକରୁ ଉଦ୍ଧାର କରାଯାଇଛି। ନବଜାତ ଶିଶୁକୁ ଅନ୍ୟ ହାତରେ ଟେକି ଦେଇଥିବା ଦମ୍ପତିଙ୍କର ପୂର୍ବରୁ 5ଟି ପିଲା ଥିବାବେଳେ ସେମାନେ ଆର୍ଥିକ ସ୍ଥିତି ଖୁବ୍ ଖରାପ। ସେମାନଙ୍କର ଭଙ୍ଗା ଦଦରା କୁଡ଼ିଆରେ ରହୁଥିବା ଏହି ପରିବାର ମାସକୁ 15 କିଲୋ କେବଳ ରାସନରେ ହିଁ ଚଳନ୍ତି।
ପିଲାଟିକି ପୁଅଟିକି ଦେଇଦେଲ, ନବଜାତ ଶିଶୁକୁ ଦେଇଛ ନା ବିକ୍ରି କରିଛ ନା କ'ଣ କରୁଛ?
ନା, ଆମେ ତାଙ୍କୁ ଦେଇଦେଇଛୁ।
କାହିଁକି ଦେଲ? କାହିଁକି ଦେଲ?
ଏ ଅଭାବ ଯୋଗୁଁ ଦେଇଦେଲେ ଆଉ।
ତମର କେତେ ପିଲାପିଲି?
3 ଝିଅ ଗୋଟେ ପୁଅ। ଆମର ତାଙ୍କ ଭଉଣୀ ଘର ଏଇଠି, ଆମର କିଛି ସମ୍ପର୍କ ନୁହେଁ। ଏଇଠି ତାଙ୍କ ଭଉଣୀ ଘର, ସେଇଥିରୁ ନେଲେ।
ଆମେ ସେ ବିଷୟରେ ଜାଣିନାହୁଁ କିଛି। ସେ ଆମ ପାଖରୁ ଯେତିକି ଏନ୍ଏମ୍ ଦିଦି, ଅଙ୍ଗନବାଡ଼ି ଦିଦି ଆଉ ଆଶା ଦିଦି ଯେତିକି ଆମେ ସେବା ଦେବା କଥା, 9 ମାସ 10 ମାସ ପର୍ଯ୍ୟନ୍ତ ଆମେ ସେବା ଦେଇଛୁ, ମେଡ଼ିସିନ ଟ୍ରିଟମେଣ୍ଟ କରିଛୁ। ତାପରେ ସେ ଯେତେବେଳେ ଡେଲିଭରି ପେନ୍ ହେଇଛି, ସେ ଆମକୁ କିଛି ଜଣେଇନାହାନ୍ତି, ଖବର ଦେଇନାହାନ୍ତି। ତାପରେ ସେ ମେଡ଼ିକାଲକୁ ନେଇଛନ୍ତି। ତାପରେ କ'ଣ କରିଛନ୍ତି ଆମେ ଆଉ ଜାଣିନୁ। ଭଦ୍ରକ ଶାବର ଲୋକ ନେଇଛନ୍ତି, ପାଳିବା ପାଇଁ ନେଇଛନ୍ତି। ତାଙ୍କର ପିଲାପିଲି ନାହିଁ କ'ଣ, ସେ ତାଙ୍କରି ସାମ୍ନାରେ କହିବାରୁ ଆମେ ଶୁଣିଲୁ।